ଗତକାଲି କେମିତି ହେଇଛି ଜେରା, ସେ ସମ୍ପର୍କରେ ଆସନ୍ତୁ ଏକ ତଥ୍ୟ ଉପରେ ନଜର ପକାଇବା। ଗୁମର ଖୋଲିଛି ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଉଛି। ତିନିଟି ଚେହେରା ଆପଣଙ୍କ ସାମ୍ନାରେ, ଅକ୍ଷୟ, ଖଗେଶ୍ୱର ଆଉ ଶ୍ରଦ୍ଧାଞ୍ଜଳି। ଏମାନଙ୍କୁ ପଚରାଉଚରା କରାଯାଇଛି। ଅକ୍ଷୟ ପରିଜା ଜଣାଶୁଣା ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ଖଗେଶ୍ୱର ପାତ୍ର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମର ମାଲିକ ଏବଂ ଶ୍ରଦ୍ଧାଞ୍ଜଳି ଯିଏ ଅନ୍ୟତମ ମୋହରା ଏ ସାମ୍ରାଜ୍ୟର। ବୁଧବାର ତିନି ଜଣଙ୍କୁ ଏକାଠି କରି ମୁହାଁମୁହିଁ କରି ପଚରାଉଚରା କରିଛି ଇଡି। ପ୍ରଥମେ ତିନି ଜଣଙ୍କୁ ଅଲଗା ଅଲଗା ବସାଇ ଜେରା କରାଯାଇଥିଲା, କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ସେମାନଙ୍କୁ ପଚରାଯାଇଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନି ଜଣଙ୍କୁ ଏକାଠି କରି ମୁହାଁମୁହିଁ କରି ସମାନ ପ୍ରଶ୍ନର ଉତ୍ତର ଖୋଜାଯାଇଛି। ଏବଂ ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ସମାନ ଥିଲେ ମଧ୍ୟ ଯେହେତୁ ଏକାଠି ଅଛନ୍ତି, ତେଣୁ କେଉଁଠି ନା କେଉଁଠି ସେମାନଙ୍କ ଭିତରେ କଥାରେ ତାଳମେଳର ଅଭାବ ରହିଛି। ଆଉ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ପ୍ରମାଣ ଆସିଛି। ଇଡି ଅଧିକାରୀମାନେ ଏ ସମ୍ପର୍କରେ ଯଦିଓ ବିଧିବଦ୍ଧ କିଛି କହିନାହାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ୁଛି ଯେ କିଛି ଗୁମର ଖୋଲାଯାଇଛି। ଆଉ ଶ୍ରଦ୍ଧାଞ୍ଜଳିର ବୟାନ ଆଧାରରେ ଇଡିର ତଦନ୍ତ ଜୋରଦାର କରାଯାଇଥିବା କଥା ସାମ୍ନାକୁ ଆସୁଛି। ଗୁମର ଖୋଲିଛି ଶ୍ରଦ୍ଧାଞ୍ଜଳି, ଆଉ ଶ୍ରଦ୍ଧାଞ୍ଜଳିର ବୟାନ ଆଧାରରେ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ଅର୍ଚ୍ଚନାଙ୍କ ଟଙ୍କା କାରବାର ପଛର ଗୁମର ଖୋଲିଛି ଶ୍ରଦ୍ଧାଞ୍ଜଳି। କେଉଁ ପରିସ୍ଥିତିରେ ଟଙ୍କା କାରବାର ହେଉଥିଲା ଆଉ ସତ୍ୟ ବିହାରରେ ଏକ ଦାମୀ ଜମି କିଣିଛନ୍ତି ଅର୍ଚ୍ଚନା, ଇଏ ଆଉ ଏକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏଇ ଦାମୀ ଜମି କିଣିବା ପାଇଁ କିଏ ଟଙ୍କା ଦେଲା, ଟଙ୍କା କେଉଁଠୁ ଆସିଲା, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଇଛି। ଅର୍ଥାତ୍ ଟଙ୍କା କେଉଁଠୁ ଆସିଛି, କିଏ ଦେଇଛି ଏବଂ ନଗଦରେ କାରବାର ହେଇଛି କି, କାହାଠାରୁ କିଣାଯାଇଛି, ଏସବୁ ପଛର ଲିଙ୍କ ବର୍ତ୍ତମାନ ସମୟରେ ଖୋଜାଯାଉଛି। ତେଣୁ ମୋଟାମୋଟି ଭାବରେ ଇଏ ବହୁତ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ରହିଛି ଯେ ଅର୍ଚ୍ଚନା ନାଗ ସହିତ ଆଉ କେଉଁ କେଉଁ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରତିଦିନ କିଛି ନା କିଛି ବ୍ୟକ୍ତିଙ୍କର ପାଳି ପଡ଼ୁଛି। ସେ ଆଧାରରେ ଆଜି କାହାର ପାଳି ପଡ଼ୁଛି, ଆସନ୍ତାକାଲି କିଏ ଆସିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି।